ଭାରତୀୟ ଜନ ଔଷଧ କେନ୍ଦ୍ର ଦ୍ୱାରା ବରିଷ୍ଠ ନାଗରିକଙ୍କୁ ମାଗଣା ଚିକିତ୍ସା ଓ ଔଷଧୀୟ କୀଟସ୍ ବଣ୍ଟନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକସ୍ଥ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧ କେନ୍ଦ୍ର ଦ୍ୱାରା ବରିଷ୍ଠ ନାଗରିକଙ୍କୁ ମାଗଣା ଚିକିତ୍ସା ଓ ଔଷଧ କୀଟସ୍ ବଣ୍ଟନ କରାଯାଇଛି। ଏଥିରେ ଔପଦା ବ୍ଲକର ବିଭିନ୍ନ ଅଞ୍ଚଳରୁ 75 ଜଣଙ୍କୁ କୀଟସ୍ ଓ ମାଗଣା ଚିକିତ୍ସା କରାଯାଇଥିଲା। ଏଥିପାଇଁ ଆୟୋଜିତ ଏକ ସଭାରେ ଔପଦା ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ହରପ୍ରସାଦ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଔପଦାର ଥାନା ଅଧିକାରୀ ବିଶ୍ୱଜ କୁମାର ରାଉତରାୟ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ଭାରତ ସରକାରଙ୍କର ଏଭଳି ଏକ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ, ସରପଞ୍ଚ ମଧୁସୂଦନ ମଲ୍ଲିକ, ଶିକ୍ଷାବିତ୍ ରାମଚନ୍ଦ୍ର ବେହେରା, ଡକ୍ଟର ଚନ୍ଦନ କୁମାର ମହାକୁଡ଼, ଡକ୍ଟର ଓମ୍ ପ୍ରକାଶ ଦାସ ମହାପାତ୍ର ଯୋଗଦେଇ ବରିଷ୍ଠ ନାଗରିକମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହ ମହାମାରୀ କୋଭିଡରୁ ନିଜକୁ ରକ୍ଷା କରିବା ପାଇଁ ସାମାଜିକ ଦୂରତା ରକ୍ଷା, ମାସ୍କ ବ୍ୟବହାର ଓ ନିୟମିତ ହାତ ଧୋଇବାକୁ ପରାମର୍ଶ ଦେଇଥିଲେ। ଦୋକାନର ସ୍ୱତ୍ୱାଧିକାରିଣୀ ଶ୍ରାବଣୀଲତା ବେହେରା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିଶୁ ସାହିତ୍ୟିକ ସମାଜସେବୀ ନିରଞ୍ଜନ ପ୍ରସାଦ ବାରିକ। ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ସଞ୍ଜୟ କୁମାର ପାତ୍ର। ଏଭଳି ଏକ କାର୍ଯ୍ୟକ୍ରମକୁ ସବୁରି ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
ବିଭିନ୍ନ ଔଷଧୀୟ କିଟ୍ର ବଣ୍ଟନ ବ୍ୟବସ୍ଥା ଏଥିରୁ ସୂଚିତ ହେଉଛି ଯେ ପ୍ରଧାନମନ୍ତ୍ରୀ କେତେ ସଚେତନ ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ, ସେମାନେ କିପରି ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ ସେଥିପାଇଁ ଏହି ଯୋଜନାର ପରିକଳ୍ପନା। ମୋର ଆଶା ଓ ବିଶ୍ୱାସ ଏ ଯୋଜନା ନିଶ୍ଚୟ ଫଳବତୀ ହେବ ଏବଂ ଭାରତର ଜନସାଧାରଣ ଏବଂ ବରିଷ୍ଠ ନାଗରିକମାନେ ଏହାଦ୍ୱାରା ବିଶେଷ ଭାବେ ଉପକୃତ ହେବେ।
ଭାରତ ସରକାରଙ୍କ ଦ୍ୱାରା ଆହୁତ ଏବଂ ଆମ ଭାରତ ସ୍ୱାଧୀନତାର 75 ବର୍ଷ ପୂରଣ ପରିପ୍ରେକ୍ଷୀରେ ଅମୃତ ମହୋତ୍ସବ ପାଳନ ସର୍ବଭାରତୀୟ ସ୍ତରରେ ପାଳନ ପରିପ୍ରେକ୍ଷୀରେ ଭାରତ ସରକାରଙ୍କ ତରଫରୁ ବରିଷ୍ଠ ନାଗରିକମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସୁସ୍ଥ ଏବଂ ନିରାମୟ ଜୀବନ ଯାପନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ପ୍ରତି ବ୍ଲକ ଏବଂ ପଞ୍ଚାୟତ କ୍ଷେତ୍ରରେ ନିଆଯାଇଛି, ତାହାକୁ ମୁଁ ସ୍ୱାଗତ କରୁଛି ଏବଂ ଭାରତ ସରକାରଙ୍କ ଏହି ଯୋଜନାକୁ ମୁଁ ପ୍ରଶଂସା କରୁଛି। ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଚିହ୍ନଟ କରାଯାଇ 75 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ କରୋନାର ପରିବର୍ତ୍ତିତ ପରିସ୍ଥିତିରେ ସୁସ୍ଥ ରଖିବା ପାଇଁ, ନିରାମୟ ରଖିବା ପାଇଁ ତାଙ୍କୁ ଗୋଟେ ଔଷଧୀୟ କିଟ୍ ସେମାନଙ୍କର ସେବା ଏବଂ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଦିଆଯାଉଥିବାରୁ ମୁଁ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଏହି ମାଧ୍ୟମରେ ଆହ୍ୱାନ କରୁଛି ଯେ ସେମାନେ ଏହାକୁ ନିହାତି କାମରେ ଲଗାଇବେ ଏବଂ ନିଜେ ସୁସ୍ଥ ହେବାର ସହିତ ଆମ ସମାଜକୁ କରୋନା ରୋଗରୁ ବିପଦମୁକ୍ତ ରଖିବାରେ ସହାୟକ ହେବେ।